ବାଲେଶ୍ୱରର ପ୍ରସିଦ୍ଧ ଶୈବପୀଠ ବାବା ପଞ୍ଚଲିଙ୍ଗେଶ୍ୱର। ବାଲେଶ୍ୱର ସହର ପୂର୍ବରୁ ତଥା ଜାତୀୟ ରାଜପଥରୁ 28 କିଲୋମିଟର ଗଲେ ପଡ଼େ ଏହି ପର୍ଯ୍ୟଟନସ୍ଥଳୀ। ସୁଉଚ୍ଚ ଦେବଗିରି ପର୍ବତ ଦେଶରେ ବାବା ବିଜେ କରିଛନ୍ତି ପଞ୍ଚଲିଙ୍ଗେଶ୍ୱର। ଦିନ ଥିଲା ଏଠି ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକମାନଙ୍କ ଭିଡ଼ ଲାଗୁଥିଲା। ହେଲେ ଏବେ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ପାଚେରୀ ହୋଇ ଛିଡ଼ା ହୋଇଛି କରୋନା। ଦୀର୍ଘ 6 ମାସ ହେବ ଏହି ପର୍ଯ୍ୟଟନ ସ୍ଥଳ ଖାଁ ଖାଁ।
ଆପଣଙ୍କର ଭକ୍ତ ଆସୁଛନ୍ତି, ଶହ ଶହ ଭକ୍ତ ଫେରୁଛନ୍ତି। ତାକୁ ଏଇଭଳି ଭାବରେ ଆମର ସବୁ ଚାଲିଛି, ପୂଜା ଅର୍ଚ୍ଚନା ଚାଲିଛି। ଆଉ ଲକଡାଉନ୍ ସମୟର ସରକାରଙ୍କ ଇଏ ସମୟର ଆଉ କିପରି ରୋକିବା ପାଇଁ ଆମେ ବର୍ତ୍ତମାନ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରୁଛୁ।
ଏହି ପୀଠକୁ ନେଇ ଅନେକ ପୌରାଣିକ ତଥ୍ୟ ରହିଛି। ଏଠାକାର ପୌରାଣିକ ବିଷୟବସ୍ତୁ ଯେତିକି ଆଶ୍ଚର୍ଯ୍ୟଜନକ, ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ସେତିକି ମନୋମୁଗ୍ଧକର।
ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକମାନେ କେବଳ ଏଠାକୁ ଠାକୁର ଦର୍ଶନ କରିବାକୁ ଆସନ୍ତି ନାହିଁ, ଠାକୁର ଦର୍ଶନ କରିବା ସହିତ ଏଠିକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତି। ଯେଉଁଠି ରହିଛି ଝରଣା, ଝରଣାର କୁଳୁକୁଳୁ ନାଦ ସହିତ ଏଠିକାର ମନୋରମ ସୌନ୍ଦର୍ଯ୍ୟକୁ ମଧ୍ୟ ଉପଭୋଗ କରନ୍ତି ପର୍ଯ୍ୟଟକମାନେ।
ଏଠାରେ ଥିବା ସୁଉଚ୍ଚ ପାହାଡ଼ରୁ କୁଳୁକୁଳୁ ନାଦ କରି ବହିଯାଉଥିବା ଝରଣା ଓ ପ୍ରାକୃତିକ ପରିବେଶ ପର୍ଯ୍ୟଟକମାନଙ୍କୁ ବେଶ କିଛି ସମୟ ବାନ୍ଧି ରଖୁଥିଲା। କିନ୍ତୁ ଏବେ କରୋନା କଟକଣା ପାଇଁ ସବୁକିଛି ଠପ୍ ହୋଇଯାଇଛି।
ଏବେ ମାର୍ଚ୍ଚ 23 ପାଖରୁ ପୁରା ଆମର ବନ୍ଦ ରହିଛି। ଆଉ SDO ଆଉ ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ଯେ ଆମେ ଏଠି କେଉଁ ଯାତ୍ରୀକୁ ଆମେ ଉପରକୁ ଯିବାକୁ ଦେଉନୁ, ସେମାନଙ୍କୁ ରିକ୍ୱେଷ୍ଟ କରିକି ବା ସେମାନଙ୍କୁ ବୁଝେଇ ସୁଝେଇକି ସେମାନଙ୍କୁ ପୁଣି ଲକଡାଉନ୍ ଖୋଲିଲେ ଆମେ ତାଙ୍କୁ ଉପରକୁ ପଠାଇବୁ ବୋଲି ଅନୁମତି।
ବାବାଙ୍କ ପୀଠକୁ ପର୍ଯ୍ୟଟକମାନଙ୍କୁ ବାରଣ କରାଯାଉଥିଲା। ଅନେକ ପର୍ଯ୍ୟଟକ ନିରାଶ ହୋଇ ଫେରୁଥିବା ଦେଖିବାକୁ ପାଇଲୁ। ଭକ୍ତମାନେ ଉପରକୁ ନ ଯାଇପାରି ତଳେ ମୁଣ୍ଡିଆ ମାରି ଫେରୁଥିଲେ।
ଠାକୁର ପାଖକୁ ଆସିଥିଲେ, ଠାକୁର ତ ପୂଜା ହେଉନି, କ'ଣ କରିବା, ଫେରିକି ଯିବା କଥା ଘରକୁ। ଆଉ
ଏହି ପର୍ଯ୍ୟଟନସ୍ଥଳୀ ଉପରେ ସାଧାରଣତଃ ଏଠିକାର ଛୋଟ ଛୋଟ ବ୍ୟବସାୟୀମାନେ ନିର୍ଭର କରି ଚଳନ୍ତି। ହେଲେ ଏବେ ଲକଡାଉନ ପାଇଁ ପର୍ଯ୍ୟଟନସ୍ଥଳୀ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଥିବାରୁ ସମସ୍ତେ ବୃତ୍ତିହରା।
ଟୋଟାଲ ବର୍ତ୍ତମାନ ବିଜନେସ୍ ବନ୍ଦ ଅଛି ଆମର। ଖାଲି ଏମିତି ମନ୍ଦିର ଖାଲି ଝଡ଼ାଝଡ଼ି କରିକି ଆମେ ବସିଛୁ ଦୋକାନରେ।
ଆଉ ଅନ୍ୟପଟେ ଏଠିକାର ହୋଟେଲଗୁଡ଼ିକ ପର୍ଯ୍ୟଟକଙ୍କ ଅଭାବରୁ ବନ୍ଦ ରହିଛି।
ମାର୍ଚ୍ଚ ମାସ 23 ତାରିଖରୁ ଲକଡାଉନ୍ ହେବା ପରେ ଟୁରିଷ୍ଟ ତ କେହି ଆସୁନାହାନ୍ତି, ଯାହାଦ୍ୱାରା କି ଆଜିକି 7 ମାସ ହେଇଗଲା। ଆମେ ବ୍ୟାଙ୍କରୁ ବହୁ ପରିମାଣରେ ଫାଇନାନ୍ସ କରିଥିଲୁ। ଆମ ପାଖରେ 8-10 ଜଣ ଷ୍ଟାଫ୍ ବି କାମ କରୁଥିଲେ। ସେମାନଙ୍କୁ ବର୍ତ୍ତମାନ ଛଟେଇ କରିଦେବା ଅବସ୍ଥା ହେଇଯାଇଛି। ସେମାନଙ୍କ ପରିବାର ଚଳେଇବା ବି ଭାରି କଷ୍ଟ। ସେମାନେ ଆମ ପାଖକୁ ଦୌଡ଼ିକି ଆସୁଛନ୍ତି, ଆମର ବି ବେପାର ନାହିଁ, ଆମେ କେମିତି ତାଙ୍କୁ ଦେବୁ?
ଲକଡାଉନ ଓ ସଟ୍ଡାଉନ ପରେ ବିଭିନ୍ନ ଧର୍ମାନୁଷ୍ଠାନ ଓ ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ରୋକ ଲଗାଯାଇଥିଲା। ତେବେ ଆସନ୍ତା ଅକ୍ଟୋବର ମାସରୁ ଏହାସବୁ ସ୍ୱାଭାବିକ ହେବ ବୋଲି ଆଶା କରାଯାଉଛି। ଫଳରେ ବାଲେଶ୍ୱରର ପ୍ରସିଦ୍ଧ ଶୈବପୀଠ ପଞ୍ଚଲିଙ୍ଗେଶ୍ୱର ସ୍ୱାଭାବିକ ହେବା ସହିତ ସ୍ଥାନୀୟ ବ୍ୟବସାୟୀମାନେ ବ୍ୟବସାୟ କରି ଭଲ ଦୁଇ ପଇସା ରୋଜଗାର କରିବେ ବୋଲି ଆଶା କରାଯାଉଛି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।